ହିନ୍ଦୁ ଧର୍ମରେ ପବିତ୍ର ସଂକ୍ରାନ୍ତିର ମହତ୍ତ୍ୱ ଅନେକ। ହିନ୍ଦୁ ଧର୍ମରୁ ଜାତ ହୋଇଥିବା 12ଟି ଜନ୍ମକୁଣ୍ଡଳୀର ରାଶି ଏବଂ ସେହି ରାଶି ସଂକ୍ରାନ୍ତି ଦିନଠାରୁ ହିନ୍ଦୁ ଧର୍ମର 12ଟି ମାସର ଆରମ୍ଭ ହୋଇଥାଏ। ତେଣୁ ଏହି ଦିନର ମହତ୍ତ୍ୱ ଏବଂ ବିଶେଷତ୍ୱ ଅନେକ ରହିଅଛି। ଏହି ପବିତ୍ର ସଂକ୍ରାନ୍ତି ଦିନ ଦେବଦେବ ମହାଦେବଙ୍କର ଦିନ ରୂପେ ଭୋଳାବାବାଙ୍କୁ ପୂଜା କରାଯିବା ସହିତ ମାସର ଶୁଭକାମନା କରି ଶୁଭ ଆରମ୍ଭ କରାଯାଇଥାଏ। ଏହି ଦିନରେ ଆପଣ କରୁଥିବା ଅନେକ କାର୍ଯ୍ୟର ଶୁଭ ଏବଂ ଅଶୁଭ ପ୍ରଭାବ ଆପଣଙ୍କ ଜୀବନକୁ ଅନେକ ରୂପେ ପ୍ରଭାବିତ କରିଥାଏ। ଦେବଦେବ ମହାଦେବଙ୍କୁ ପ୍ରସନ୍ନ କରାଇବା, ଭୋଳାବାବାଙ୍କର ଆଶୀର୍ବାଦ ପାଇବା ଜୀବନରେ ରହିଥିବା ପ୍ରତ୍ୟେକ ଖୁସି, ସଫଳତା, ଇଚ୍ଛା, ଆଶା ପୂରା କରାଇଥାଏ। କିନ୍ତୁ ଏହାର ବିପରୀତ ଦେବଦେବ ମହାଦେବଙ୍କର କ୍ରୋଧ, ଅଶାନ୍ତ କୋପ ଆପଣଙ୍କ ଜୀବନକୁ କ୍ଷଣ ମାତ୍ରେ ଛାରଖାର କରିଦିଏ। ତେଣୁ ଏହି ପବିତ୍ର ସଂକ୍ରାନ୍ତିରେ କିଛି ଏପରି ଭୁଲ କରିବା ଆପଣଙ୍କ ପାଇଁ, ଆପଣଙ୍କ ଘର ପରିବାର ପାଇଁ ମହଙ୍ଗା ପଡ଼ିଥାଏ। ବିଶେଷ କରି ନାରୀ ସ୍ତ୍ରୀମାନେ ଏହିପରି ଭୁଲ କିଛି ସଂକ୍ରାନ୍ତିରେ କରନ୍ତୁ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା ହିନ୍ଦୁ ଧର୍ମର ଏହି ପବିତ୍ର ଦିନ ସଂକ୍ରାନ୍ତି ଦିନ କେଉଁ କାର୍ଯ୍ୟ କରିବା ଅଶୁଭ ଏବଂ କେଉଁ କାର୍ଯ୍ୟ କରିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ପ୍ରଥମରେ ଏହି ପବିତ୍ର ସଂକ୍ରାନ୍ତି ଦିନର ଆରମ୍ଭ ସ୍ୱଚ୍ଛ ସ୍ନାନ କରିବା ପରେ ପ୍ରତ୍ୟେକ ବ୍ୟକ୍ତି ଏବଂ ମହିଳାମାନେ ଦେବଦେବ ମହାଦେବଙ୍କ ନିକଟକୁ ଯାଇ ପୂଜା ଆରାଧନା କରି ଆରମ୍ଭ କରନ୍ତି। ବିଶେଷ କରି ମହିଳାମାନେ ଏହି ଭୁଲ କରନ୍ତୁ ନାହିଁ। ସ୍ନାନ କରିବା ପରେ ନିଜର ମୁଣ୍ଡ ଓଦା ଥିବା ଅବସ୍ଥାରେ ଦେବଦେବ ମହାଦେବଙ୍କ ନିକଟକୁ ଯାଇ ପୂଜା କରିବା ବାର୍ଜିତ। ଏପରି କରିବା ଦ୍ୱାରା ଦେବଦେବ ମହାଦେବ ସେହି ସ୍ତ୍ରୀ ନାରୀଙ୍କର ପୂଜାକୁ ଗ୍ରହଣ କରନ୍ତି ନାହିଁ ଏବଂ ସେମାନଙ୍କ ଉପରେ ଅଶାନ୍ତ ହୋଇଥାନ୍ତି। ଏହା ସହିତ ସ୍ତ୍ରୀ ନାରୀମାନେ ଦେବଦେବ ମହାଦେବଙ୍କର ପୂଜା କରିବା ସମୟରେ ନିଜର ମୁଣ୍ଡ ଚୁଟି ଖୋଲା ରଖି ପୂଜା କରିବା ବି ମଧ୍ୟ ବାର୍ଜିତ କରାଯାଇଅଛି। ଏପରି କରିବା ଦ୍ୱାରା ସେହି ନାରୀଙ୍କର ଜୀବନରେ ଅଶାନ୍ତି ଭରି ହୋଇଯାଏ। ତେଣୁ ନାରୀମାନଙ୍କୁ ଦେବଦେବ ମହାଦେବଙ୍କର ପୂଜା କରିବା ସମୟରେ ନିଜର ମୁଣ୍ଡ ଚୁଟିକୁ ବାନ୍ଧି ଏବଂ ମୁଣ୍ଡରେ କପଡ଼ା ବା ନିଜର ଓଢ଼ଣାକୁ ଘୋଡ଼ାଇ ପୂଜା କରିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହାପରେ ଶିବଲିଙ୍ଗ ଏକ ପୁରୁଷ ତତ୍ତ୍ୱ। ତେଣୁ କୌଣସି ମହିଳା ପୂଜା କରିବା ସମୟରେ ଶିବଲିଙ୍ଗକୁ ସ୍ପର୍ଶ କରିବା ଅଶୁଭ ବା ଶିବଲିଙ୍ଗକୁ ସ୍ପର୍ଶ କରିବା ସେମାନଙ୍କ ପାଇଁ ବାର୍ଜିତ କରାଯାଇଅଛି। ତେଣୁ ବିଶେଷ ରୂପରେ ମହିଳାମାନେ ପୂଜା କରୁଥିବା ସମୟରେ ଶିବଲିଙ୍ଗକୁ ସ୍ପର୍ଶ କରିବା ଅନୁଚିତ ହୋଇଥାଏ। ତୃତୀୟରେ, ଆମ ହିନ୍ଦୁ ଧର୍ମ ଅନୁସାରେ ପ୍ରତ୍ୟେକ ଧାର୍ମିକ କାର୍ଯ୍ୟରେ ବିନା ପିଆଜ ରସୁଣ ଖାଦ୍ୟ ବା ଅରୁଆ ଖାଦ୍ୟର ଗ୍ରହଣ କରାଯାଇଥାଏ। କିନ୍ତୁ ଏହି ସଂକ୍ରାନ୍ତି ଦିନ ଅରୁଆ ବା ଚାଉଳର ଭକ୍ଷଣ କରିବା ବାର୍ଜିତ କରାଯାଇଅଛି, ଯାହାକି ଦେବଦେବ ମହାଦେବଙ୍କ ସହିତ ଜନ୍ମକୁଣ୍ଡଳୀରେ ରହିଥିବା ଗ୍ରହ ବୃହସ୍ପତିଙ୍କୁ ଅଶାନ୍ତ କରାଇଥାଏ। ତେଣୁ କଦାପି ସଂକ୍ରାନ୍ତି ପରି ଧାର୍ମିକ ପବିତ୍ର ଦିନରେ ଅରୁଆ ବା ଚାଉଳ ରନ୍ଧା ହୋଇଥିବା ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ, କେବଳ ଫଳ ଆହାର କରନ୍ତୁ। ଚତୁର୍ଥରେ, ଏହି ପବିତ୍ର ଦିନରେ ଘରକୁ ବା ଘର ସାମ୍ନାକୁ ଆସୁଥିବା ପ୍ରତ୍ୟେକ ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ଦିନ ମାସର ଏକ ପ୍ରମୁଖ ଦିନ ହୋଇଥାଏ। ଏହି ଦିନ ଧାର୍ମିକ କାର୍ଯ୍ୟ, ଦାନ ପୁଣ୍ୟ, ଅସହାୟମାନଙ୍କୁ ସାହାଯ୍ୟ କରିବା ପରି କାର୍ଯ୍ୟ କରିବା ଦ୍ୱାରା ଦେବଦେବ ମହାଦେବ ପ୍ରସନ୍ନ ହୁଅନ୍ତି ଏବଂ ଦେବଦେବ ମହାଦେବଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ରହିଥାଏ। ପଞ୍ଚମରେ, ଜୀବନରେ ଚାଲୁଥିବା ସମସ୍ୟା, ଅସୁବିଧା, ବାହାଘର ପରି ଶୁଭ କାର୍ଯ୍ୟ ନ ହେଉଥିଲେ ଏହି ସଂକ୍ରାନ୍ତି ଦିନ ଦେବଦେବ ମହାଦେବଙ୍କ ନିକଟରେ କ୍ଷୀର ଜଳରେ ଲିଙ୍ଗକୁ ଅଭିଷେକ କରିବା ଦ୍ୱାରା ଜୀବନରେ ରହିଥିବା ପ୍ରତ୍ୟେକ ସମସ୍ୟା ଦୂର ହୋଇଥାଏ ଏବଂ ରହିଥିବା ଶୁଭ କାର୍ଯ୍ୟ ହୋଇଯାଏ। ଏବଂ ପୁରୁଷମାନଙ୍କ ପାଇଁ ଏହି ଦିନରେ ଭୋଳାବାବାଙ୍କ ନିକଟରେ ଧୂଆଁ ଭୋଗ କରିବା ଦ୍ୱାରା ଭୋଳାବାବା ପ୍ରସନ୍ନ ହୁଅନ୍ତି ଏବଂ ପ୍ରତ୍ୟେକ ଇଚ୍ଛା ଆଶା ପୂରଣ କରନ୍ତି। ଏବଂ ଶେଷରେ ଏହି ପବିତ୍ର ସଂକ୍ରାନ୍ତି ଦିନରେ ଅନ୍ୟର ଖରାପ କଥା ଅନ୍ୟ ଆଗରେ କହିବା, ଅନ୍ୟର ଖରାପ ଚାହିଁବା, ମନରେ ଖରାପ ବା ହିଂସାଧାରା ଆଣିବା, ଏହାର ଅଶୁଭ ପ୍ରଭାବ ନିଜ ଉପରେ ହିଁ ପଡ଼ିଥାଏ। ଏବଂ ଏହି ଦିନରେ କୌଣସି ଦମ୍ପତିମାନଙ୍କ ଶାରୀରିକ ସମ୍ପର୍କ ରଖିବା ବି ମଧ୍ୟ ଅନୁଚିତ ହୋଇଥାଏ। କୌଣସି ଦମ୍ପତିଙ୍କ ମଧ୍ୟରେ ମତଭାବ ଦେଖାଦେଲେ କିମ୍ବା ଏହି ପବିତ୍ର ସଂକ୍ରାନ୍ତି ଦିନ ଦୁହିଁଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହେଲେ ଏହି ଦିନ ସ୍ତ୍ରୀ ବା ନାରୀକୁ ଚୁପ୍ ରହିଯିବା ହିଁ ଉଭୟ ଦମ୍ପତିଙ୍କ ପାଇଁ ଉଚିତ ହୋଇଥାଏ। କାରଣ ଏହି ଦିନ ପୁରୁଷଙ୍କ ଦିନ ହୋଇଥିବାରୁ ଏହି ଦିନ ପୁରୁଷଙ୍କର ଓଜନ ଏବଂ କ୍ରୋଧ ଅଧିକରୁ ଅଧିକ ରହିଥାଏ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମର ଏହି ପବିତ୍ର ଦିନ ସଂକ୍ରାନ୍ତି ଦିନ ଏହି କେତୋଟି କାର୍ଯ୍ୟ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଅନ୍ୟ କେତୋଟି କାର୍ଯ୍ୟ କରିବା ଅଶୁଭ ହୋଇଥାଏ, ଯାହାକି ଆପଣଙ୍କ ପ୍ରତି ଦେବଦେବ ମହାଦେବଙ୍କର କ୍ରୋଧ ବା ଅଶାନ୍ତି ବଢ଼ିଥାଏ।
ତେଣୁ ଭୁଲ କରି ବି ଏହି କେତୋଟି ଅଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଦେବଦେବ ମହାଦେବଙ୍କର ଆଶୀର୍ବାଦ କାମନା କରି ତଳେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ। ଆଶା କରୁଛି ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ଏବଂ ଲାଇକ୍ କରି ଜଣାଇବେ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।